ଓଡ଼ିଶା ସରକାର ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ କୋଟି କୋଟି ଟଙ୍କାର ସହାୟତା ଦେଉଛନ୍ତି। ମାତ୍ର କିଛି ପ୍ରଶାସନ ଓ କିଛି ଅସାଧୁ ନେତାଙ୍କ ପାଇଁ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ପାଇକମାଳ ନିକଟସ୍ଥ ବୁକୁରାମୁଣ୍ଡା ପଞ୍ଚାୟତଠାରେ। ଗ୍ରାମର ଜଗ ପ୍ରଧାନ ନାମକ ଜଣେ ବ୍ୟକ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର। ନିଜ ସପରିବାର ସହିତ ଗାଁ ମୁଣ୍ଡରେ ଏକ ଭଙ୍ଗା କୁଡ଼ିଆ ଘରେ କାଳାତିପାତ କରନ୍ତି। ମାତ୍ର 2-3 ଦିନ ପୂର୍ବରୁ କାଳବୈଶାଖୀ ସବୁକିଛି ଉଜାଡ଼ି ଦେଇଛି। ମୁଣ୍ଡ ଉପରେ ଥିବା କୁଡ଼ିଆ ଖଣ୍ଡକ ମଧ୍ୟ ଚାଲିଯାଇଛି। ହେଲେ ଏହି ଗରିବ ପରିବାର ପ୍ରତି ଯେମିତି କୌଣସି ସରକାରୀ ବାବୁମାନଙ୍କ ନଜର ପଡ଼ିନି। ଶେଷରେ ବିଡିଓଙ୍କ ପାଖରେ ଏ ବାବଦରେ ଗୁହାରି କରି ଭାଗ୍ୟକୁ ଆଦରି ନେଇଛନ୍ତି ପରିବାରଟି। ଝାରବନ୍ଧରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।